ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଗଛମୂଳେ ପାଠପଢ଼ା, ପଡ଼ିଆରେ ରୋଷେଇ। କପ୍ତିପଦା ବ୍ଲକ ଶରତ ପଞ୍ଚାୟତ ଖଳାସାହି ଗ୍ରାମରେ ଆଜକୁ 3 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ରର ସରଳ, ନିରୀହ, ନିଷ୍ପାପ ପିଲାମାନେ ଗଛମୂଳେ ପାଠ ପଢ଼ିବା ଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏଠାରେ ଅଙ୍ଗନବାଡ଼ି ଘର ଥିଲେ ମଧ୍ୟ ଘର ଭିତରେ ପାଠ ପଢ଼ିବାରୁ ପିଲାମାନେ ବଞ୍ଚିତ। ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ଆଖି ଆଢୁଆଳରେ ପିଲାମାନେ ଶୀତ କାକରରେ ଗଛମୂଳେ ବସି ପାଠ ପଢୁଥିବାର ଦୃଶ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ପ୍ରଶାସନ କେତେ ସକ୍ରିୟ ଏହା ତାର ଏକ ପ୍ରମାଣ ମାତ୍ର। ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ 100% ଆଦିବାସୀ। ସେହିପରି ଆଦିବାସୀ ପିଲାମାନଙ୍କୁ ତୃଣମୂଳ ସ୍ତରରୁ ପ୍ରାଥମିକ ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ଅଭିନବ ପ୍ରୟାସ ଏଠାରେ କିନ୍ତୁ ବାଟବଣା ହୋଇଛି। ସରକାରୀ ଯୋଜନାକୁ କିଛି ଗ୍ରାମବାସୀ ନିଜ ସ୍ୱାର୍ଥ ପାଇଁ ସଫଳ ହେବାକୁ ଦେଉନଥିବା ଅଭିଯୋଗ ହୋଇଛି। ଗତ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ସେହି ଗ୍ରାମର ରାମ ରାୟ ଟୁଡୁ ନାମକ ଜଣେ ବ୍ୟକ୍ତି ଅଙ୍ଗନବାଡ଼ି ଘରେ ତାଲା ପକାଇ ଦେଇଛନ୍ତି। ରାମ ରାୟଙ୍କ ଦାବି, ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇଥିବା ଜାଗାଟି ତାଙ୍କ ପୈତୃକ ରେକର୍ଡଭୁକ୍ତ ସମ୍ପତ୍ତି ବୋଲି ଦର୍ଶାଇ ପରିବାରର ଜଣକୁ ଚାକିରି ଦେବା ପାଇଁ ଯୁକ୍ତି ଉପସ୍ଥାପନ କରିଛନ୍ତି। ଯଦି ତାଙ୍କ ପରିବାରର କାହାକୁ ଚାକିରି ନ ମିଳେ, ତେବେ ସେ ଜାଗାଟି ନିଜ ଦଖଲକୁ ନେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇ କହିଛନ୍ତି। ସେପଟେ ଗ୍ରାମ ମୁଖିଆ ଏ ପ୍ରସଙ୍ଗରେ ଗ୍ରାମରେ ପଞ୍ଚାୟତ ଡାକି ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସରକାରୀ ଜମିରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯିବାର ନିୟମ ଥିବା ସତ୍ତ୍ୱେ ଅଧିକାରୀ କିଭଳି ଭାବରେ ଜଣଙ୍କ ପଟ୍ଟାଭୁକ୍ତ ଜମିରେ ଗୃହ ନିର୍ମାଣ କଲେ, ଆଶ୍ଚର୍ଯ୍ୟଜନକ ଘଟଣା। ସେହିପରି ଗୃହ ନିର୍ମାଣ ପାଇଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ ଚିହ୍ନଟ ସରକାରୀ ଜମିର ଟ୍ରେସ୍ ବୋର୍ଡ ଯୋଗାଇ ଦେଇଥିବେ। ସବୁ ସତ୍ତ୍ୱେ ଏଭଳି ଭୁଲ କରାଯାଇ ନିରୀହ ନିଷ୍ପାପ ପିଲାମାନଙ୍କ ଭାବନା ସହ ଖେଳ ଖେଳିବା ପଛରେ କ'ଣ ରହିଛି ରହସ୍ୟ, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଦେଖାଦେଇଛି। ଏହା ବ୍ୟତୀତ ନିର୍ମାଣ ହୋଇଥିବା ଘରକୁ ରାମରାୟ ଅଜାଣତେ ନିଜର ପୈତୃକ ସମ୍ପତ୍ତି ବୋଲି ଦାବି କହୁଛନ୍ତି ନା ବାସ୍ତବ, ତାହା ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ରବୀନ୍ଦ୍ର ବିନ୍ଧାଣୀ।
ରବୀନ୍ଦ୍ର, ଏଇ ଯେଉଁ ଆପଣ କେତେ ମାସ ହେଲା ଏଇଠି ବାହାରେ ଛୁଆମାନେ ପଢୁଛନ୍ତି?
ହଁ, ହେଇଗଲାଣି 5-6 ମାସ ହେଇଗଲାଣି।
5-6 ମାସ ଏମିତି ବାହାରେ ପଢୁଛନ୍ତି। ଆଉ କୌଣସି କେହି କିଛି ଏଟାର ଷ୍ଟେପ୍ ନେଇନାହାନ୍ତି?
ନାଇଁ, ସେମିତି ଯାହା ହଉ ଗାଁ ମୁଖିଆଙ୍କୁ ଦେଇଥିଲେ ଆପ୍ଲିକେସନ୍, ତାପରେ ତାଙ୍କର CDPOକୁ ଦେଇଥିଲେ ନା କ'ଣ, ତ ଗାଁରେ ତ କିଛି ଫାଇନାଲ୍ ହେଇପାରିଲା ନାହିଁ।
ଚାବି କିଏ ପକେଇଛି?
ଏଇ ଜାଗା ବାଲା, ଜାଗା ଯାହା ଜାଗାରେ ସ୍କୁଲଟା ହେଇଛି।
ତାଙ୍କ ନାଁ କ'ଣ?
ତାଙ୍କର ଏଇ ରାମରାୟ ଟୁଡୁ।
ରାମରାୟ ଟୁଡୁ। ରାମରାୟ ଟୁଡୁ ଚାବି ମାରିଦେଇଛି।
ରାମରାୟ।
ସେ କ'ଣ କହୁଛି?
ରାମରାୟ ଟୁଡୁ, ତାପରେ ତାଙ୍କ ଭାଇ ବୋଧେ ଏରକମ।
କ'ଣ କହୁଛି ସେ? କ'ଣ କହୁଛି?
ସେ ତାଙ୍କର କହିବା କଥା ଯେ ସେମାନେ ତାଙ୍କର ଗୋଟେ ପୋଷ୍ଟ, ସେମାନେ ଆଗରୁ ଯେଉଁ ରୋଷେଇ କରୁଥିଲେ ସେଇ ପୋଷ୍ଟରେ ଗୋଟେ ରହିବେ। ତ ସେଇ ଭିତରେ କ'ଣ କେମିତି ସିଲେକ୍ସନ୍ ହେଇଯାଇଛି କି କ'ଣ, ତେଣୁ ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି ଆଉ।
ସେଇପାଇଁ ସେମାନେ 6 ମାସ ହେଲା ବାହାରେ ରୋଷେଇ ହେଉଛି।
ସେଇଥିପାଇଁ ଚାବି ମାରିଛନ୍ତି। ବାହାରେ ରୋଷେଇ ହେଉଛି ଆଉ।
ବାହାରେ ପଢୁଛନ୍ତି।
ଅନସୂୟା ପ୍ରଧାନ।
ଏଇଟା କୋଉ ସେଣ୍ଟର ନା?
ଶରତ ଖଳାସାହି।
ଶରତ। ଆଚ୍ଛା, ବାହାରେ ବସିଛ କାହିଁକି? ବାହାରେ ବସିଲେ ପିଲାମାନେ?
ବାହାରେ ବସିଲେ ଏଥିପାଇଁ ଯେ ତାଙ୍କର ହେଲ୍ପର ତାଙ୍କର ମନ ମାନିଲାନି, ଆଉ କହିଲେ ତାଙ୍କ ଘରୁଆ ଲୋକ ଯଦି ପୋଷ୍ଟିଂ ହେବେ ତାହେଲେ ତାଙ୍କର ଜାଗା ଛାଡ଼ିବେ, ନହେଲେ ନାହିଁ ଜାଗା ଛାଡ଼ିବେ ନାହିଁ। ଅନ୍ୟ କେହି ଲୋକ, ଅନ୍ୟ ଗାଁର କେହି ଲୋକ ଯଦି ସହକର୍ମୀ ଭାବେ ରୁହନ୍ତି ତାହେଲେ ଜାଗା ଛାଡ଼ିବେ ନାହିଁ। ତାଙ୍କ ଜାଗା।
ଆଚ୍ଛା, ଆଉ ଦିଦି, ରୋଷେଇ ବି ବାହାରେ ହେଉଛି?
ହଁ, ରୋଷେଇ ତାଙ୍କ ଘରୁ କରିକି ଆଣୁଛୁ।
ଆଚ୍ଛା, ରୋଷେଇ ବାହାରେ ହେଉଛି। ମାସେ 2 ମାସ ହବ ତାହେଲେ?
ହଁ, ସେପ୍ଟେମ୍ବର 17 ତାରିଖ ପାଖରୁ ଆମେ ଏଇ ବାହାରେ ବସୁଛେ। ସେଇଦିନ ପାଖରୁ ଆମର ବାଡ଼ ଘେରା ହେଇଥିଲା, ସେଇଦିନ ପାଖରୁ।
ଗାଁ ଲୋକ ମିଟିଂ ବସିଥିଲେ? ଗାଁ
ହଁ, ଗାଁ ଲୋକ ମିଟିଂ ବସିଥିଲେ।
ହଁ, ଗାଁ ଲୋକ କ'ଣ କହିଲେ?
ଗାଁର ଲୋକ କହିଲେ ଯେ ଆମେ ଏଥିରେ କିଛି କହିପାରିବା ନାହିଁ, ତାଙ୍କର ପ୍ରଶାସନ ଯାହା କରିବ ସେଇଥିରେ ଆମେ ସମର୍ଥ ଅଛୁ।
ଆଚ୍ଛା।
ତାଙ୍କର ତ ସେମାନେ କହୁଛନ୍ତି ତାଙ୍କର ଲୋକକୁ, ଘରୁଆ ଲୋକକୁ ହେଲ୍ପର ଦିଅନ୍ତୁ। ଆମେ ତ ସେ ହେଲ୍ପର ତାଙ୍କ ଘରୁଆ ଲୋକଙ୍କୁ ଆମେ ଦେଇପାରିବାନି।
ଗଭର୍ଣ୍ଣମେଣ୍ଟ ସରକାର ନିଯୁକ୍ତି କରୁଛନ୍ତି, ତେଣୁ ତାଙ୍କର ପ୍ରଶାସନ ଯାହା କରିବ ଆମେ ସେଥିରେ ରାଜି।
ଆପଣଙ୍କ ନାଁ ପରିଚୟ?
ରୂପାଇ ସୋରେନ।
ଏଟା କେଉଁ ଗାଁ?
ଏଟା ସାର୍ ଶରତ ଇଏ ଖଳାସାହି।
ଖଳାସାହି।
ଆଜ୍ଞା।
କେତେ ଦିନ ହେଲା ଏଠି ଚାବି ମରା ହେଇଛି?
ଗୋଟେ ମାସ ହେଇଗଲା ସାର୍।
ଗୋଟେ ମାସ?
ଆଜ୍ଞା।
ପିଲାମାନେ ବାହାରେ ପଢୁଛନ୍ତି?
ବାହାରେ ପଢୁଛନ୍ତି।
ରୋଷେଇ ବି ବାହାରେ?
ବାହାରେ ରୋଷେଇ।
ବାହାରେ ରୋଷେଇ ହେଉଛି?
ଆଜ୍ଞା। ଏଇ ଗଛ ମୂଳେ ତ ରୋଷେଇ ହେଉଛି ଆଉ।
ଗଛ ମୂଳରେ?
ଆଜ୍ଞା।
କେହି ବୁଝୁନାହାନ୍ତି?
କିଏ ଆଉ ବୁଝିବେ ସାର୍?
କେହି ସରକାର ପ୍ରଶାସନ କେହି ଆସିନାହାନ୍ତି?
କିଏ ବି ଆସିନାହାନ୍ତି।
କେବେ ଆସିନାହାନ୍ତି?
ନା।
ଆପଣ ଗାଁ ଲୋକ କମିଟି ବସିଥିଲେ?
ହଁ, କମିଟି ବସିଥିଲେ।
କ'ଣ ଫାଇନାଲ କଲ?
ସମାଧାନ ହେଲାନି।
ସମାଧାନ ହେଇପାରିଲାନି?
ନା।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।